Hello friends, good morning, welcome back to my YouTube channel Simple Girl Megha. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ବି ଗୋଟେ ସ୍ପେଶାଲ୍ ଭିଡ଼ିଓ ଅଛି। ଏବେ ତ ଯାହା ବି ଭିଡ଼ିଓ ଆସିବ, ସବୁ ବେବି ରିଲେଟେଡ଼୍ ଭିଡ଼ିଓ ଆସିବ। ଆପଣମାନେ ଜାଣିଛନ୍ତି, ଆମ ଘରକୁ କୁନି ବେବି ଆସିଛି। ତ ଆଜି ହେଉଛି ମାନେ ବେବିର 8 ଦିନ। ତ ଆମର ସେଇଟା ଆଠୁଆରି ପାଳନ ହେବ। ଆମର 5 ଦିନ ଥିଲା, ସେଇଟା ପଞ୍ଚୁଆତି ପାଳନ ହୁଏ, ବଟ୍ ସେଇଟା ହେଇପାରିଲାନି, କାହିଁକି ସେତେବେଳେ ଦି ମେଡ଼ିକାଲରେ ଥିଲା, ତ ଆମର ପଞ୍ଚୁଆତି ପାଳନ ହେଇପାରିନି। ବଟ୍ ଆଜି 8 ଦିନ ଯେହେତୁ 8 ଦିନ ପାଳନ ହେବ, ସେଇଥିପାଇଁ ଏଇଟା ମାନେ 7 ଦିନ ରାତିର ଭିଡ଼ିଓଟା। ମମି ବେବିକୁ କାଲି ଗାଧେଇବା ପାଇଁ ନିମ ପତ୍ର, ହଳଦୀ, ଏମିତି କ'ଣ କ'ଣ ସବୁ ଦେଇକି ତାକୁ ପାଣିକୁ ଗରମ କରିକି ରଖିଦେବ, ଯେଉଁଟାକି ସେଇଟା ବେବି ଗାଧେଇବ। କାଲି ଆମର 8 ଦିନ, ମାନେ ଯେଉଁଟାକି ଆଠୁଆରି କହନ୍ତି, ସେଇଟା ସେଲିବ୍ରେସନ୍ ହେବ। ତ କେମିତି କ'ଣ ହେବ ସେଇଟା କଣ୍ଟିନ୍ୟୁ କରନ୍ତୁ। କାଲି ସକାଳ ହେଲେ ମୁଁ ଆପଣମାନଙ୍କ ସହ ସେସବୁ ସେୟାର କରିବି। ହାଏ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ 10ଟା ହେଇଯାଇଛି। ଆଉ ଦେଖନ୍ତୁ, ଏଇଠି ମମି ବେବିର ହେଡ଼୍ ମସାଜ କରୁଛି, ତାପରେ ବଡି ମସାଜ ହେବ। ଏମିତି ସବୁ ଫାଷ୍ଟ ତାକୁ ମସାଜ କରାହେବ, ତାପରେ ସେ ଗାଧେଇବ। ମୁଁ କହିଥିଲି ନା, ଆମର ଆଠୁଆରି ପାଳନ ହେବ। ଆମର ଏପଟେ ନା ବେବି ଜନ୍ମ ହେଇସାରିଲା ପରେ 5 ଦିନ ଯାଏଁ ମାନେ ତାକୁ ଗାଧା ହେବନି, 5 ଦିନ ଦିନ ଗାଧା ହେବ। ବଟ୍ ସେଇଟା ଆମର ହେଇପାରିନଥିଲା, ଯେଉଁଟାକି ମୁଁ ଆଗରୁ କହିଥିଲି ଦି ମେଡ଼ିକାଲରେ ଥିଲା। ବଟ୍ ଆଜି 8 ଦିନ, ତ ବେବିକୁ ଆଜି ଗାଧା ହେବ। ସେଥିପାଇଁ ମମି ତାକୁ ତେଲ ଫେଲ ଲଗେଇକି ଫାଷ୍ଟ ମସାଜ କରିଦେବ। ଦେଖନ୍ତୁ, ବେବି କେତେ ଆରାମସେ ଶୋଇଛି। ତାକୁ ଆଗକୁ ଉଠିବ କି ନାହିଁ ମୁଁ ଜାଣିନି। ବୋଧେ ଗାଧା ଗାଧି କଲାବେଳେ ତ ନିଶ୍ଚୟ ଉଠି ପଡ଼ିବ। ଏବେ ଶୋଇଛି ସିଏ ଆରାମସେ। ମମି ତାର ହେଡ଼୍ ମସାଜ କଲା, ଏବେ ବଡି ମସାଜ କରିବ। ପିଲାମାନଙ୍କୁ ଏମିତି ସବୁବେଳେ ମସାଜ କଲେ ସେମାନେ ଷ୍ଟ୍ରଙ୍ଗ ହେବେ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଏବେ ବେବିର ଗାଧୁଆ ଷ୍ଟାର୍ଟ ହେବ, ସେଥିପାଇଁ ସବୁ ଜିନିଷ ରେଡ଼ି କରାହେଉଛି। ଏଇଟା ଫାଷ୍ଟ ସିଏ ବ୍ରସ୍ କରିବ, ସେଥିପାଇଁ ମହୁରେ ବ୍ରସ୍ କରିବ। ମହୁ ଆଉ ପାଣି ଏଇଟା ଅଛି, ଆଉ ଏଇଠି ତାର କପଡ଼ା ଅଛି, ଏଥିରେ ସିଏ ବ୍ରସ୍ କରିବ ବେବି। ଆଉ ଏଇଟା ମୁଁ ଦେଖେଇଥିଲି ଆପଣମାନଙ୍କୁ ନିମ୍ବ ପାଣି ସିଝେଇବାର। ତ ଏଇଟା ପୁରା ଭଲ ଭାବରେ ସିଝିକି ଥଣ୍ଡା ହେଇକି ଅଛି। ଏଇଟା କାଲି ରାତିରେ ଆକୁ ସିଝା ହେଇଥିଲା। ତ ମୁଁ ଏଇଟା କାଲି ରାତିରେ ଆପଣମାନଙ୍କୁ ଦେଖେଇଥିଲି, ଏଥିରେ ନିମ ଆଉ ହଳଦୀ ପଡ଼ିଥିଲା। ତ ମମି ଆହୁରି ଅଲଗା ଅଲଗା ଜିନିଷ କ'ଣ ମିଶେଇକି ସବୁ ଏଇଟା ବନେଇଛି ପାଣିଟା, ଏଥିରେ ବେବି ଗାଧେଇବ। ଚାଲନ୍ତୁ, ସେ କେମିତି ବ୍ରସ୍ କରୁଛି ଦେଖିବା। ତ ଏଇଠି ବ୍ରସ୍ କରୁଛି ବେବି। ଆଜି ଫାଷ୍ଟ ଟାଇମ୍ ପାଇଁ ବ୍ରସ୍ କଲା। ତ କେମିତି ଅନଉଛି, ସବୁ ମହୁ ଗୁଡ଼ାକ ଖାଇଦଉଛି। ବେବିର ବ୍ରସ୍ ସରିଗଲା, ଆଉ ଏବେ ତାକୁ ଗୋଟେ ଥାଳିରେ ରଖାହେଇଛି, ଏଥିରେ ସେ ଗାଧେଇବ। ତ କେମିତି ଶୋଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, କାଲି ମାର୍କେଟରୁ ଅଣା ହେଇଛି ବାଉଁଶର ତାଟ। ଏଥିରେ ବେବି ଗାଧେଇ ସାରିଲା ପରେ ଶୋଇବ। ଫାଷ୍ଟ ତାକୁ ରେଡ଼ି କରିଦେବା, ତାପରେ ବେବିକୁ ଗାଧେଇବା, ନହେଲେ ସେ କାନ୍ଦିବ, ତ ସେତେବେଳେ ଆଉ କିଛି କରିହେବନି। ଏଠି ଦେଖନ୍ତୁ, ଗୋଟେ ନୂଆ ଲୁଗା ପଡ଼ିଲା, ଆଉ ଏଇଟା ବାଉଁଶର ତାଟ ପୁରା ନୂଆ ଅଣା ହେଇଛି। ଏଥିରେ ସେ ଗାଧେଇ ସାରିଲା ପରେ ଶୋଇବ। ଆପଣମାନଙ୍କ ଆଡ଼େ ଏମିତି ରିଚୁଆଲ୍ ହୁଏ କି ନାହିଁ ମୋତେ କହିବେ, କମେଣ୍ଟ ଦେବେ। ଏଠି ତାର ପଡ଼ିଗଲା ମେଟି ଗୋଟେ ପଡ଼ିଗଲା, ଲୁଗା ପଡ଼ିଲା। ୟା ଭିତରେ ସେ ଏବେ ଶୋଇବ। ଗାଧେଇ ସାରିଲା ପରେ ନୂଆ ଡ୍ରେସ୍ ପିନ୍ଧିବ। ଫାଷ୍ଟ ଟାଇମ୍ ପାଇଁ ଗାଧେଇବ, ନୂଆ ଡ୍ରେସ୍ ପିନ୍ଧିବ, ସବୁ ଟୋପା ଲଗେଇବ, ମାନେ ସଜ ହବ, ତାପରେ ଯାଇକି ସେଥିରେ ଶୋଇବ।
ପୁରା ପକେଇଦବା।
ଏଇଠି ଟର୍କିସ୍ ଗୋଟେ ପଡ଼ିଲା, ଏସବୁ ନୂଆ ଗୁଡ଼ାକ। ତ ଏଇଟା ନୂଆ ଟର୍କିସ୍ଟା। ଏଥିରେ ସେ କେତେ ସମୟ ପୁରା ଶୋଇବ, ସେଥିପାଇଁ ତାକୁ ପୁରା ସଜା ହଉଛି। ଆଜି ସବୁ ନୂଆ ନୂଆ ଜିନିଷ ହିଁ ୟୁଜ୍ କରିବ। ଏଇଠି ତାର ତକିଆ ରେଡି ହେଇଗଲା। ଏବେ ୟା ଭିତରେ ବେବି ଗାଧେଇ ସାରିଲା ପରେ ଶୋଇବ। ଆହୁରି ସବୁ ଅଛି, କପଡ଼ା ଗୋଟେ ଗୋଟେ ପଡ଼ିବ, ପୁରା ତାକୁ ଆରାମ ଲାଗିଲା ଭଳିଆ। ଦେଖନ୍ତୁ, ଏଇଠି କେତେ ସାରା କପଡ଼ା ପଡ଼ିଲାଣି। ବେବିର ବ୍ରସ୍ ସରିଲା, ଏବେ ବେବି ଗାଧେଇବ। ତ ତାକୁ ଏମିତି ଗୋଟେ ଥାଳିରେ ରଖାହେଇଛି, ୟା ଭିତରେ ସେ ଗାଧେଇବ। ତ ଏଇଟା ହେଉଛି ତାର ସାବୁନ।
ଆଜି ଫାର୍ଷ୍ଟ ଟାଇମ୍ ସେ ଗାଧେଇବ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗାଧଉଛି, ଦେଖିବା ବେବିର ରିଆକ୍ସନ୍ କ'ଣ ହଉଛି।
ମୋର ଚ୍ୟାନେଲ।
ବାବା, ଫ୍ୟାନଟା ବନ୍ଦ କରିଦେଇକି ଶୀତ ହଉନି।
ଓ।
ଆଜି ଠାକୁରଙ୍କୁ ପ୍ରଣାମ କରିଥାନ୍ତା ପରା, ନା କରିବାନି?
କାଇଁ କାଇଁ ବେବି କାଇଁ?
ଗାଧେଇବ, ଶନିବାର ପାଳିକି ପାଳି କରିବ।
ଓ। ସାବୁନ ଲଗେଇବା ସରିଗଲା, ଏବେ ସେ ହଳଦୀ ଲଗେଇବ। ଦେଖନ୍ତୁ ସେ କେତେ ଜୋରରେ କାନ୍ଦୁଛି। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ବେବିର ନୂଆ ଡ୍ରେସ୍, ଆଜି ପିନ୍ଧିବ ବୋଲି ଅଣା ହେଇଛି। ତ ଏବେ ସେ ଏଇଟାକୁ ପିନ୍ଧିବ। ତାର ଗାଧୁଆ ପାଧୁଆ ସବୁ କାମ ସରିଲା, ଏବେ ବାସ୍ ଡ୍ରେସ୍ ପିନ୍ଧିବ। ତ ଚାଲନ୍ତୁ ସେ କେମିତି କ'ଣ ପିନ୍ଧୁଛି। ପିନ୍ଧି ସାରିଲା ପରେ ଆଉ ଟିକେ ଟାଇମ୍ ରହିଲା, ଅଳ୍ପ ଟାଇମ୍, ତାର ଫେସ୍ ରିଭିଲ୍ ହେଇଯିବ। ତ ଏବେ ଚାଲନ୍ତୁ ବେବିକୁ ରେଡ଼ି କରିବା। ଏଇଠି ତାର ତାଟ ରେଡ଼ି ହେଇଯାଇଛି, ସେ ଏବେ ଏଥିରେ ଶୋଇବ। ତ ଚାଲନ୍ତୁ। କଣ ହେଲା ବେବି, କାନ୍ଦୁଛି କଣ ପାଇଁ? ଗାଧେଇ ଦେଲା ଆଇ, ଗାଧେଇ ଦେଲା।
ବୋପାଲୋ।
ବେବି କଣ ପାଇଁ କାନ୍ଦୁଛ? କାଇଁ କାଇଁ ଇ ବେବି କାଇଁ, ବେବି କାଇଁ? ଏବେ ପାଉଡର ଲଗେଇବ ବେବି। କାଇଁ କାଇଁ କାଇଁ? ଇ ବାପାରେ, କେତେ ପାଉଡର! ନୂଆ ଡ୍ରେସ୍ ପିନ୍ଧିବ ବେବି। ଏଇ ଏଇ ଓ, କାନ୍ଦ ନାହିଁ, କାନ୍ଦ ନାହିଁ, କାନ୍ଦ ନାହିଁ। ତ ବେବି ଡ୍ରେସ୍ ପିନ୍ଧିଦେଲା, ନୂଆ ଡ୍ରେସ୍। ତ ଛୋଟ ପିଲା ତ ହିଁ ଏଇ ଡ୍ରେସ୍ ହିଁ ନା, ଏଇ ଯେଉଁ ଫିତା ବନ୍ଧା ଡ୍ରେସ୍ ସମସ୍ତେ ପିନ୍ଧନ୍ତି, ପୁଅ ହଉ କି ଝିଅ ହଉ। ତ ଚାଲନ୍ତୁ ତାର ଫେସ୍ ରିଭିଲ୍ କରିବା, ତାପରେ ତାର ଜେଣ୍ଡର ରିଭିଲ୍ ହବ। ଆପଣମାନେ ତାର ଫେସ୍ ଦେଖିକି କମେଣ୍ଟ ଦେବେ ସେ ପୁଅ କି ଝିଅ, ତାପରେ ଯାଇକି ମୁଁ ଆପଣମାନଙ୍କୁ କହିବି।
ଆଜି ଲୁହ ବାହାରିଲା ପିଲା।
ଏଇଆ।
ଝିଅ ଏଇଟା ଘୋଡ଼ା ଘୋଡ଼ା ଘୋଡ଼ା।
ତ ଫ୍ରେଣ୍ଡସ୍, ବେବି ଗାଧ ପାଧ ସରିଲା, ତାର ସବୁ କାମ ସରିଲା, ଆଉ ଏବେ ସେ ତାଟରେ ଶୋଇପଡ଼ିଲା। ତ ଚାଲନ୍ତୁ ମୁଁ ଏବେ ତାର ଫେସ୍ ରିଭିଲ୍ କରିବି। ତ ଚାଲନ୍ତୁ ମୁଁ ଏବେ ତା ମୁହଁ ଦେଖାଉଛି ଆପଣମାନଙ୍କୁ। ଟେଣ୍ଟେଣା, ଇଏ ହେଉଛି ଆମ ବେବି। ତ ତା ମୁହଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ତ ବେବିର ମୁହଁ ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ସେ ସଜ ହେଇଛି, ମାନେ ପାଉଡର ଲଗେଇଛି, ଟୋପା ଲଗେଇଛି। ଆଉ ପୂର୍ବରୁ କେବେ କିଛି ଲଗେଇ ନଥିଲା। ଆଜି ହଳଦୀ ଲଗେଇକି ବି ଗାଧେଇଛି, ନୂଆ ଡ୍ରେସ୍ ପିନ୍ଧିଛି। ତ ଏଇଟା ଦେଖନ୍ତୁ ତାର କଳା ଯାଇ କେତେ ବଡ଼ ହେଇଛି। ତ ଚାଲନ୍ତୁ, ଆପଣମାନଙ୍କର କାମ ରହିଲା, ଏବେ ମୋତେ କମେଣ୍ଟ କରିବେ ବେବି ପୁଅ କି ଝିଅ। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ତାର ଜେଣ୍ଡର ବି ରିଭିଲ୍ କରିଦେବି। ତ ବେବି କେମିତି ହେଇଛି କହିବେ। ଆଜି ଗାଧେଇଛି, ବହୁତ ଜୋରେ କାନ୍ଦିଛି, ସେଥିପାଇଁ ତାର ଫେସ୍ ଏମିତି ହେଇଛି, ପୁରା ରାଗିକି ଶୋଇଛି। ତ ଚାଲନ୍ତୁ ଦେଖିବା, ସେ ଉଠୁ, ମୁଁ ଆପଣମାନଙ୍କୁ ଦେଖେଇବି ସେ ଯେତେବେଳେ ଉଠିବ।
A few moments later.
Show friends, ଆମର ସବୁ କାମ ସରିଗଲା, ବେବିର ବି ସବୁ କାମ ସରିଗଲା ଆଉ ସେ ଆରାମସେ ଏବେ ଶୋଇପଡ଼ିଛି। ତ ଆମେ ଆସିଲୁ ଏବେ ଲଞ୍ଚ କରିବା ପାଇଁ। ତ ଆଜି ଆମର ଲଞ୍ଚରେ ବନା ହେଇଛି ଭାତ, ଆଉ ଏଇଟା ହେଉଛି ବାଇଗଣରେ ଗୋଟେ ବନା ହେଇଛି ରାଗ ପାଣି, ଯେଉଁଟାକୁ କି ଆମର ଏପଟେ ରାଗ ପାଣି କୁହାଯାଏ। ଏଇଟା ସେ ବାଇଗଣରେ ହିଁ ବନା ହେଇଛି। ଯଦି ଏଇଟା ଆଉ ଆପଣମାନଙ୍କ ଆଡ଼େ କ'ଣ କୁହନ୍ତି, ତାହେଲେ ମୋତେ ନିହାତି କମେଣ୍ଟ କରିକି କହିବେ। ଆମର ଏପଟେ କିନ୍ତୁ ରାଗ ପାଣି କୁହାଯାଏ ଏଇଟାକୁ। ତ ଏଇଟା ଦି ପାଇଁ ସ୍ପେଶାଲ୍ ବନା ହେଇଛି, ତାକୁ ଖାଇଲେ ଟିକେ ଭଲ ଏଇ ଟାଇମ୍ରେ। ତ ଏଇଟା ହେଉଛି କୁନ୍ଦୁରି ଭଜା ହେଇଛି ଆଉ ମଟର ଚଣା ଆଳୁ ଭଜା ହେଇଥିଲା। ସେଇଟା ସକାଳେ ହେଇଥିଲା, ମୁଁ ଖାଇନଥିଲି, ସେଥିପାଇଁ ଏବେ ନେଇକି ଆସିଛି ଖାଇବା ପାଇଁ।
ତ ଆଜି ଆମର ଏମିତି ପୁରା ସିମ୍ପଲ୍ ଖାଇବା। ତ ଏଇଟା ଯେଉଁ ରାଗ ପାଣି ନା, ବହୁତ ଦିନ ପରେ ଆମ ଘରେ ବନା ହେଇଛି। ମାନେ ଯେତେବେଳେ ମୋ ଜେଜେମା ଥିଲା, ତାକୁ ଏଇସବୁ ଜିନିଷ ବହୁତ ପସନ୍ଦ, ସେତେବେଳେ ଟିକେ ଟିକେ ବନା ହେବାର ଘରେ, ନହେଲେ ଜମା ବି ଏବେ ବିଲକୁଲ ବନା ହେଇନି। ତ ଆଜି ବହୁତ ଦିନ ପରେ ବନା ହେଲା, ତ ମୁଁ ବି ଟିକେ ଖାଇଦେଲି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆସିକି ଟାଇମ୍ ସନ୍ଧ୍ୟା 7ଟା ହେଇଯାଇଛି। ଆଉ ମୋର ଲାଷ୍ଟ ଭିଡ଼ିଓ ଥିଲା ଲଞ୍ଚ ପର୍ଯ୍ୟନ୍ତ, ତାପରେ ମୁଁ ଆଉ ଭିଡ଼ିଓ କରିନଥିଲି। ତାପରେ ଟିକେ ଶୋଇପଡ଼ିଥିଲି, ଟ୍ୟୁସନ୍ ସରିଲା, ଆଜ୍ ୟୁଜୁଆଲ୍ ଯେମିତି ଟାଇମ୍ଟା କଟେ ସେମିତି କଟିଯାଇଥିଲା। ଆଉ ଏବେ ମମି ସନ୍ଧ୍ୟାବେଳେ ବନେଇଛି ଚାଉମିନ୍। ତ ଏଇଟା ହ୍ୱାଇଟ୍ ଚାଉମିନ୍, ମାନେ ଏଥିରେ କୌଣସି ମସଲା ଆଡ଼୍ ହେଇନି, କିଛି ନାହିଁ, ପୁରା ପ୍ଲେନ୍ରେ ଏମିତି ଚାଉମିନ୍ ହିଁ ଖାଇଲେ ମୋତେ ଭଲ ଲାଗେ। ୟାର ଟେଷ୍ଟ କିଛି ଅଲଗା ଅଛି। ମାନେ କେବଳ ପିଆଜ ଆଉ ଟମାଟର ବନେଇକି ଚାଉମିନ୍ଟା ହେଇଥିଲା। ତ ସେଇଟା ଖାଇସାରିଲା ପରେ ମୁଁ ଏବେ ଆସିଗଲି କିଛି ସୋରିଷ ନେଇକି, ଯେଉଁଟାକି ଏବେ ବେବିର ଚାରିପଟେ ପକା ହେବ। ଏମିତି ନିୟମ ଅଛି। ଆଜି ତ 8 ଦିନ ଜାଣିଛନ୍ତି, ଆଠୁଆରି। ତ ମୁଁ ଅଧା ପକାଇ ସାରିଥିଲି, ମୁଁ ଭିଡ଼ିଓ କରିବାକୁ ଭୁଲି ଯାଇଥିଲି। ତ ଏତିକି ଥିଲା, ମୁଁ ସେଇଟା ଆପଣମାନଙ୍କ ସହ ସେୟାର କରିଦେଲି। ତ ତା'ର ଖଟ ଚାରିପଟେ, ତା ବେଡ଼୍ ଚାରିପଟେ ଏମିତି ସୋରିଷ ଟିକେ ବୁଣା ହେଇଗଲା। ତାପରେ ଘରର ଏଣ୍ଡି ଯେଉଁ ଅଛି ନା, ସେଇପଟେ ଟିକେ ବୁଣା ହେଇଯିବ। ଏମିତି ଚାରିଆଡ଼େ ଟିକେ ସୋରିଷ ବୁଣା ହେଇଯାଉଛି। ମୁଁ ସେସବୁ ବୁଣି ଦେଉଛି। ଏଇଟା ମେନ୍ ଗେଟ୍ ପାଖରେ ଟିକେ ବୁଣିଦେଲି। ବେବିର ବେଡ଼୍ ଚାରିପଟେ ବୁଣା ହେଇଗଲା। ଏମିତି ସବୁ ସୋରିଷ ବୁଣା ସରିଲା।
ତ ଫ୍ରେଣ୍ଡସ୍, ମୁଁ କହିଥିଲି ଆଜି 8 ଦିନ ବେବିର, ଆମର ଆଠୁଆରି ହେବ। ତ ଆଜି ରାତିରେ ବି ବେବିକୁ ଜଗିବାକୁ ପଡ଼ିବ ପଞ୍ଚୁଆତି ଭଳିଆ। ତ ଏଇଠି ମମି ତାର ପୁରାଣ ପଢ଼ା ଷ୍ଟାର୍ଟ କରିଦେଲାଣି। ମମି ଟିକେ ପଢ଼ିବ, ତାପରେ ମୁଁ ପଢ଼ିବୁ। ଏମିତି ଆଜି ପଢ଼ିକି ରାତିରେ ବେବିକୁ ଜଗିବୁ। ଏଇଠି ବେବି ଦେଖନ୍ତୁ ଶୋଇପଡ଼ିଛି ପୁରା ଆରାମସେ। ଏପଟେ ଏଇଠି ଶୋଇପଡ଼ିଛି ଆଉ ମମି ପଢ଼ୁଛି, ତାପରେ ମୁଁ ପଢ଼ିବି।
କଶ୍ୟପ ବିଦ୍ୟାସୁରଭି ରୂପ ହୋଇ କାନ୍ଦଇ ଚଉଦିଗ ଚାହିଁ, ବିଧାତା ନିକଟେ ମିଳିଲା, ନିଜ ବେଦନା ଜଣାଇଲା।
ଫ୍ରେଣ୍ଡସ୍, ମୋର ଡିନର୍ ସରିଲା ଆଉ ମୁଁ ଡିନର୍ ସାରିକି ପଳେଇ ଆସିଲି। ଏବେ ମୋର ପାଳି ପୁରାଣ ପଢ଼ିବାର। ଏବେ ଟାଇମ୍ ଆସିକି 11:30 ହେଲାଣି। ତ ମୁଁ ବାବୁକୁ ଦେଇଥିଲି ଟିକେ ଭିଡ଼ିଓ କରିବା ପାଇଁ। ତ ଷ୍ଟାର୍ଟିଂ ସେ ମୋତେ ବହୁତ ହସେଇଲା, ମୋତେ ବି ବହୁତ ହସ ଲାଗିଲା ପ୍ରଥମେ ପ୍ରଥମେ ପଢ଼ିବା ପାଇଁ। ତ ଏଇଠି ଦେଖନ୍ତୁ, ସେ ମୋତେ କେମିତି ହସଉଛି। କ୍ୟାମେରା ପଛପଟେ ରହିକି ସେ ମୋତେ ବହୁତ ହି ହସଉଛି। ତ ଚାଲନ୍ତୁ, ମୁଁ ଏବେ ପଢ଼ିବି ପୁରାଣ। ଏଇଠି ଫାଷ୍ଟ ଫାଷ୍ଟ ଆମର ଟିକେ ମଜାମସ୍ତି ହେଲା, ତାପରେ ମୁଁ ସିରିୟସଲି ନେଇକି ଟିକେ ପଢ଼ିଲି। ସେ ମୋତେ ଫାଷ୍ଟ ଜମା ବି ବାବୁ ପଢ଼ିବାକୁ ଦେଲାନି। ତ ଏମିତି ଥିଲା ଆଜିର ଦିନଟା। ତ ମୁଁ ଏବେ ଟିକେ ବସିକି ପୁରାଣ ପଢ଼ିବି। ଏଇ ଟାଇମ୍ରେ ନା ବେବି ପାଖରେ ରହିକି ଏସବୁ ପଢ଼ିବାଟା ଭଲ। ତ ମୁଁ କହିଥିଲି ଆମେ ଭାଗବତର ଦଶମା ସ୍କନ୍ଦ ସବୁ ପଢ଼ୁଛୁ। ତ ଚାଲନ୍ତୁ, ମୁଁ ଏବେ ବସିକି ଟିକେ ପୁରାଣ ପଢ଼ିବି। ତାପରେ ଯେତେ ସମୟ ପାରିବି ଟିକେ ଚେତା ରହିବି, ତାପରେ ନହେଲେ ଶୋଇପଡ଼ିବି। ତ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଜିର ଡେଟା ମୁଁ ଆପଣମାନଙ୍କ ସହ ସେୟାର କଲି। ମୋତେ ଫାଷ୍ଟ ନିହାତି କମେଣ୍ଟ ଦେବେ ଏଇ ରିଚୁଆଲଟା କେମିତି ଲାଗୁଛି ଆଉ ଆପଣମାନଙ୍କ ଆଡ଼େ ଏମିତି ଅଛି କି ନାହିଁ। ତ ସମସ୍ତେ ଗହଳି ଥିଲେ ନା ଏଇଟା ଆହୁରି ଭଲ ଲାଗିଥାନ୍ତା। ଏଇ ରିଚୁଆଲଟା ଯଦି 5 ଦିନ ହେଇଥାନ୍ତା, ତାହେଲେ ଜିଜୁ ଘର ରିଲେଟିଭ୍ ସମସ୍ତେ ଆସିଥାନ୍ତେ, ତ ସମସ୍ତେ ଜଗିଥାନ୍ତେ, ଏମିତି ପୁରାଣ ପଢ଼ିଥାନ୍ତେ, ଗୋଟେ ସେଇଟା ମଜାମସ୍ତି ଗୋଟେ ହେଇଥାନ୍ତା। ତ ଏବେ ତ ସମସ୍ତେ ବିଜି ରହିଯାଇଛନ୍ତି, କିଏ ଆସିପାରିଲେନି। ତ ଚାଲନ୍ତୁ, ଆମେ ଘରେ ଘରେ ହିଁ, ଆମେ ଘର ଭିତରେ ହିଁ ଏଇଟାକୁ ସେଲିବ୍ରେଟ୍ କରିଦେଲୁ। ଏମିତି ଥିଲା ଆଜିର ଭିଡ଼ିଓଟା। ତ ନେକ୍ସଟ ଭିଡ଼ିଓ ଖୁବ୍ ଶୀଘ୍ର ଆସିବ, ଯେଉଁଟାକି ବେବିର ଜେଣ୍ଡର ରିଭିଲ୍ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ। ଏଇଠି ନା ସେ ବହିରେ କିଛି ଲିଭି ଯାଇଥିଲା, ତ ମୁଁ ତାକୁ ଭୁଲ ପଢ଼ିଦେଲି, ସେଇଟାକୁ ବାବୁ ହସଉଛି। ତ ଏମିତି ଟିକେ ସମୟ ମଜାମସ୍ତି ଚାଲିଲା, ତାପରେ ମୁଁ ଭଲସେ ପଢ଼ିଲି। ତ ଚାଲନ୍ତୁ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଗୋଟେ ଜିନିଷ ନିହାତି କମେଣ୍ଟ ଦେବେ, ଆପଣମାନଙ୍କୁ ବେବି କେମିତି ଲାଗିଲା, ବେବି କ୍ୟୁଟ୍ଟେ ହେଇଛି କି ନାହିଁ, ନିହାତି ମୋତେ କମେଣ୍ଟ ଦେବେ। ଦେଖାବା ପୁଣି ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ, ଆଉ ସେଇଟାରେ ଜେଣ୍ଡର ରିଭିଲ୍ ମୁଁ କରିଦେବି। ତ ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ବିନ୍ଦାସରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Tata, bye bye, love you.
ମୋହର ନାମ ଭାବଗ୍ରାହୀ, ଜନ୍ମିଲ ନିଜ ଦେହ ବହି। ପୁତ୍ର ଲାଳ ସେ ପାଳି ମତେ, ପଶିବ ମୋର ଦେହେ ଅନ୍ତେ। ଦେବଙ୍କ ବଚନେ ମୁଁ ଜାତ, ଅସୁର କରିବି ନିପାତ। ଏବେ କଥନେ ନାହିଁ ବେଳ, ମତେ ଘେନିଣ ବେଗେ ଚଲ। ନନ୍ଦର ଘରେ ମତେ ଥୋଇ, କନ୍ୟାକୁ ଆଣି ପାଲଟାଇ। ଏମନ୍ତ କହି ନର ହରି ନର ବାଳୁତ ରୂପ ଧରି, ଗୋବିନ୍ଦ ଆଜ୍ଞା ଘେନି ଶିରେ କୋଳେ ଧରିଲା ଯତ୍ନ ଧରେ।